ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଗାଧେଇ ପାଧେଇ ବୁଲିଯିବା ନୟାଗଡ଼ ଜିଲ୍ଲାର ବୁଢ଼ା ବୁଢ଼ିଆଣୀ ଡ୍ୟାମକୁ। ବୁଢ଼ା ବୁଢ଼ିଆଣୀ ଡ୍ୟାମ ଓଡ଼ଗାଁରୁ 10 କିଲୋମିଟର ଏବଂ ନୟାଗଡ଼ ସହରରୁ 30 କିଲୋମିଟର ଦୂରରେ ଅବସ୍ଥିତ। ଡ୍ୟାମ ନିକଟରେ ଥିବା ଦେବୀ ବୁଢ଼ା ବୁଢ଼ିଆଣୀଙ୍କ ମନ୍ଦିର ଉପରେ ଏହାକୁ ବୁଢ଼ା ବୁଢ଼ିଆଣୀ ନାମ ଦିଆଯାଇଛି। ଶୀତଦିନେ ଭୋଜି ପାଇଁ ଏହା ଏକ ଉପଯୁକ୍ତ ସ୍ଥାନ। ଅନେକ ପର୍ଯ୍ୟଟକ ଏଠାକୁ ଛୁଟି କାଟିବାକୁ ଆସନ୍ତି। ପରିଦର୍ଶକ ମାନେ ବୁଢ଼ା ବୁଢ଼ିଆଣୀ ଡ୍ୟାମ ଉପରେ ଚାଲିବାର ମଜା ନେଇପାରିବେ ଏବଂ ଜଳାଶୟ ଏବଂ ଆଖପାଖର ପ୍ରାକୃତିକ ଦୃଶ୍ୟପଟ ଦେଖିପାରିବେ। ନୟାଗଡ଼ ଜିଲ୍ଲାର ଏକ ପର୍ଯ୍ୟଟନ ଆକର୍ଷଣ ହେଉଛି ବୁଢ଼ା ବୁଢ଼ିଆଣୀ ଡ୍ୟାମ। ବୁଢ଼ା ବୁଢ଼ିଆଣୀ ବନ୍ଧ ମହାନଦୀ ନଦୀ ପ୍ରଣାଳୀର ଏକ ଶାଖା ନଦୀ ବୁଢ଼ା ବୁଢ଼ିଆଣୀ ନଦୀ ଉପରେ ନିର୍ମିତ। ଏହି ବନ୍ଧର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଜଳସେଚନ, ଚାଷ, ବନ୍ୟା ନିୟନ୍ତ୍ରଣ ଏବଂ ଜଳ ସଂରକ୍ଷଣ। ବୁଢ଼ା ବୁଢ଼ିଆଣୀ ବନ୍ଧ ଦ୍ୱାରା ସୃଷ୍ଟି ହୋଇଥିବା ଜଳଭଣ୍ଡାରଟି ମନୋରମ ପାହାଡ଼ ଏବଂ ଜଙ୍ଗଲ ଦ୍ୱାରା ଘେରି ରହିଛି, ଯାହା ଏହାକୁ ପରିବେଶ ପର୍ଯ୍ୟଟନ ପାଇଁ ଏକ ସମ୍ଭାବ୍ୟ ସ୍ଥାନ କରିଥାଏ। ବୁଢ଼ା ବୁଢ଼ିଆଣୀ ବନ୍ଧ ପରିଦର୍ଶନ କରିବାର ଉପଯୁକ୍ତ ସମୟ ହେଉଛି ଅକ୍ଟୋବର ଏବଂ ମାର୍ଚ୍ଚ ମଧ୍ୟରେ, ଯେତେବେଳେ ପାଗ ମନୋରମ ଥାଏ ଏବଂ ବର୍ଷା ଋତୁ ପରେ ଜଳଭଣ୍ଡାରର ପାଣି ପୂର୍ଣ୍ଣ ଥାଏ। ଏହି ବନ୍ଧ ଭୁବନେଶ୍ୱରଠାରୁ ପ୍ରାୟ 100 କିଲୋମିଟର ଦୂରରେ ଅବସ୍ଥିତ। ପର୍ଯ୍ୟଟକମାନେ ସଡ଼କ ପଥରେ ଏଠାରେ ପହଞ୍ଚି ପାରିବେ। ବସ୍ ଏବଂ ବ୍ୟକ୍ତିଗତ ଯାନବାହନ ପରିବହନର ମାଧ୍ୟମ ମଧ୍ୟ ଉପଲବ୍ଧ। ଜୟ ଜଗନ୍ନାଥ।